ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଆପଣଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଖୁସିରେ ରୁହ, ହସରେ ରୁହ, ରଜକୁ ଫୁଲି ଏନ୍ଜୟ କର। ତା ଭିତରେ ମୁଁ ଆପଣଙ୍କ ପାଇଁ ସବୁଠାରୁ ଗୋଟେ ବଡ଼ ଖୁସି ନେଇ ଆସିଛି ଯେ ଆସନ୍ତା କିଛି ମାସରେ ଆପଣ ଦେଖିବାକୁ ପାଇବେ 10 ଲକ୍ଷ ନିଯୁକ୍ତି ଆଜ୍ଞା। ଛୋଟ ଅର୍ଦ୍ଧ ନିଯୁକ୍ତି ନୁହେଁ, ପୁରା 10,000 ନିଯୁକ୍ତି, 10 ଲକ୍ଷ ନିଯୁକ୍ତି, ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ନରେନ୍ଦ୍ର ପ୍ରଧାନମନ୍ତ୍ରୀ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଜି ଟ୍ୱିଟ୍ କରିଛନ୍ତି। ତା ସହିତ ଆମ ଶିକ୍ଷାମନ୍ତ୍ରୀ ମଧ୍ୟ ଟ୍ୱିଟ୍ କରିଛନ୍ତି। କେଉଁଥିରେ କେତେ ଭ୍ୟାକେନ୍ସି ଆମେ ନିଶ୍ଚିତ ଜାଣିବା। ତ ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରୁ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କର ଫ୍ରି ୟୁଟ୍ୟୁବ୍ ଚ୍ୟାନେଲ୍। ବନ୍ଧୁ, ଆପଣମାନେ ଜାଣିଥିବେ 2024ରେ ଆପଣଙ୍କ ଇଲେକ୍ସନ୍, ଯେଉଁଥିପାଇଁ କି କେବଳ ରାଜ୍ୟ ସରକାର ନୁହେଁ ଆଜ୍ଞା, କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତୁତି ଜୋରଦାର କରିଦେଇଛନ୍ତି ନିଶ୍ଚିତ ଭାବେ। ଆଉ ଇଲେକ୍ସନକୁ ଦେଢ଼ ବର୍ଷ ବାକି ରହିଥିବା ସମୟରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ କାଢ଼ୁଛନ୍ତି। କିନ୍ତୁ ସବୁଠୁ ଅଧିକା ନିଯୁକ୍ତି ଆଣୁଛନ୍ତି ଆମର କେନ୍ଦ୍ର ସରକାର, ଯିଏକି 10 ଲକ୍ଷ ନିଯୁକ୍ତି ଆଜ୍ଞା ଦେଢ଼ ବର୍ଷ ଭିତରେ। ନିଶ୍ଚିତ ଭାବରେ ଆମେ ଦେଖିବା, ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। କେଉଁଥିରେ କେତେ post, non teaching with teaching, କେଉଁଥିରେ କେତେ ପୋଷ୍ଟ ଆମେ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖେଇବି। ଟ୍ୱିଟର ଆକାଉଣ୍ଟ ଦେଖେଇବି, କେତେବେଳେ ଆମର ପ୍ରଧାନମନ୍ତ୍ରୀ ଜି ଟ୍ୱିଟ୍ କରିଥିଲେ ଆଉ ତାର ଉତ୍ତର ମାନ୍ୟବର ଶିକ୍ଷାମନ୍ତ୍ରୀ କ'ଣ ରଖିଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓକୁ ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଟା ହେଉଛି PMO India. ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟର ଆକାଉଣ୍ଟ। ଆପଣ ଦେଖିପାରୁଥିବେ ଏଇଟା ପ୍ରଧାନମନ୍ତ୍ରୀଜୀଙ୍କ ଟ୍ୱିଟର ଆକାଉଣ୍ଟ, PMO India. ଆପଣଙ୍କର ଦେଖିପାରୁଥିବେ ପ୍ରଧାନମନ୍ତ୍ରୀଜୀଙ୍କୁ ମୁଁ ନିଶ୍ଚିତ ତାଙ୍କୁ ଫଲୋ କରେ। ଆପଣ ଦେଖିପାରୁଥିବେ ଏ ଆକାଉଣ୍ଟଟି ମୋର ସିଟି ଷ୍ଟୁଡେଣ୍ଟ ତରଫରୁ ମୁଁ ଫଲୋ କରେ, ଯାହାକି ଯେତେବେଳେ ବି ଆସିଥିଲା କାଲି, ଏଇଟା ଗତକାଲିର ମେସେଜେସ୍ ବା ଟ୍ୱିଟ୍ ମୁଁ ଆପଣଙ୍କୁ ଦେଇପାରିଲିନି, ଆମେ ସେଥିପାଇଁ ଏକ୍ସଟ୍ରିମଲି ସରି। ଘରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବା ସମ୍ଭବ ହେଉନି। ମୁଁ ଘରକୁ ଆସିଛି। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ପ୍ରାଇମ୍ ମିନିଷ୍ଟର ଯିଏ ଆପଣ ରିଟ୍ୱିଟ୍ କରିଛନ୍ତି, "Reviewed the status of human resource in all departments and ministries and instructed that recruitment of 10 lakh people be done by the government in mission mode in next 1.5 year." ଆପଣଙ୍କର ଯେଉଁ ବାକି ଦେଢ଼ ବର୍ଷ ଅଛି ଇଲେକ୍ସନ୍ସକୁ, ବର୍ତ୍ତମାନ ଇଲେକ୍ସନ୍ ଆମର 2024ରେ ହେବ, ତ ସେ କହିଛନ୍ତି ଯେ 1.5 ଇୟର୍ସ ଭିତରେ, ଦେଢ଼ ବର୍ଷ ଭିତରେ ଆପଣଙ୍କର 10 ଲକ୍ଷ ନିଯୁକ୍ତି ବାହାର କରାଯିବ, ଯେଉଁଥିପାଇଁ କି ସେ ପ୍ରତି ଡିପାର୍ଟମେଣ୍ଟକୁ ଟ୍ୱିଟ୍ କରିଛନ୍ତି, ୱିଥ୍ ମିନିଷ୍ଟ୍ରିମାନଙ୍କୁ ବି ଟ୍ୱିଟ୍ କରିଛନ୍ତି ଯେ ଆଗାମୀ ନେକ୍ସଟ ଦେଢ଼ ବର୍ଷ ଭିତରେ ଯେମିତି 10 ଲକ୍ଷ ରିକ୍ରୁଟମେଣ୍ଟ ବାହାରିବା ଦରକାର। ତ ଏ ଜାଗାରେ ନିଶ୍ଚିତ ଭାବରେ ଆପଣଙ୍କ ହାତରେ ଆଉ କେତେ ଦିନ ରହୁଛି ଦେଖନ୍ତୁ। ବର୍ତ୍ତମାନ ଯଦି ଆମେ 2022 ମସିହା ଦେଖିବା ର ହାଫ୍ ଇୟର୍ ବାକି ଅଛି, ମାନେ 6 ମନ୍ଥ। ଠିକ୍ ସେମିତି 2023 ମସିହାର ଫୁଲ୍ ଇୟର୍, ଇଏ ୱାନ୍ ଇୟର୍, ଇଏ ହାଫ୍ ଇୟର୍, ଇଏ ୱାନ୍ ଇୟର୍, ତ 1.5 ଇୟର୍ ଆପଣଙ୍କର ହେଇଗଲା। ତ ଏଇ ବର୍ଷ ଆପଣ 30 କି 40% ନିଯୁକ୍ତି ଦେଖିତେ ପାଇବେ। ନେକ୍ସଟ 2023 ମସିହାରେ ଆପଣ ପାଖାପାଖି 70% ପୋଷ୍ଟ ଦେଖିତେ ପାଇବେ। ନିଶ୍ଚିତ ଭାବରେ ଏ ଜାଗାରେ କୁହାଯାଇଛି ଯେ ମିଶନ 1.5 ଇୟର୍ ଭିତରେ 10 ଲକ୍ଷ ନିଯୁକ୍ତି ଦିଆଯିବ। 10 ଲକ୍ଷ ନିଯୁକ୍ତି ନିଜେ ପ୍ରଧାନମନ୍ତ୍ରୀ କହିଛନ୍ତି, ସବୁ ମିନିଷ୍ଟ୍ରିଙ୍କୁ ତାଙ୍କର ଦିଆଯାଇଛି। ଦେଖନ୍ତୁ ଆପଣ, ଅଲ୍ ମିନିଷ୍ଟ୍ରିକୁ ଇନଷ୍ଟ୍ରକ୍ଟେଡ଼ କରାଯାଇଛି। ତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରକୁ ବା ଡିପାର୍ଟମେଣ୍ଟ ଏଜୁକେସନ୍ ମିନିଷ୍ଟ୍ରିଙ୍କୁ ବି ଯାଇଛି। ତ ତାର ପ୍ରତିକ୍ରିୟା କ'ଣ ରଖିଛନ୍ତି ଆମେ ଦେଖିବା। ମାନ୍ୟବର ଆମର ଧର୍ମେନ୍ଦ୍ର ପ୍ରଧାନଜୀ, ଆପଣ ଦେଖିପାରୁଥିବେ, ଏଇଟା ଧର୍ମେନ୍ଦ୍ର ପ୍ରଧାନଜୀଙ୍କ ଟ୍ୱିଟର ଆକାଉଣ୍ଟ ଆପଣ ଦେଖିପାରୁଥିବେ। ତ ଏଇ ଜାଗାରେ ସେ ସ୍ପଷ୍ଟ କରିଛନ୍ତି ଅଲ୍ ଭ୍ୟାକେଣ୍ଟ, ଦେଖନ୍ତୁ ଆପଣ, all vacant teaching and non teaching post in HES, Kendriya Vidyalaya, Jawaharlal Navodaya Vidyalaya and other departments will be filled up earliest. ଆପଣ ଦେଖିପାରୁଥିବେ ସେ ଜାଗାରେ କହିଛନ୍ତି ଯେ ଯେତେ ବି ଭ୍ୟାକେଣ୍ଟ ପୋଜିସନ୍ ଅଛି ଶିକ୍ଷକ ଓ ଅଣଶିକ୍ଷକ ପଦବୀ, କେଉଁଥିରେ ନା HEIS, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନେହେରୁ ବିଦ୍ୟାଳୟ ଆଣ୍ଡ ଅଦର ଡିପାର୍ଟମେଣ୍ଟ, ଆଉ ଯାହା ବି କିଛି ରହିଲା ଆପଣଙ୍କର NVS, ଏଇ ଯେଉଁ ଜିନିଷ ଗୁଡ଼ା ରହିଲା, ଏ ଜାଗାରେ ଆପଣଙ୍କର ହ୍ୟୁଜ୍ ଆମାଉଣ୍ଟରେ ପୋଷ୍ଟ ବାହାରିବ, ଯାହାକି ବହୁତ ଶୀଘ୍ର ପୂରଣ ହେବ। ଆଜ୍ଞା, ମୁଁ କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ସମସ୍ତେ ତ ଥଟ୍ଟା ପରିହାସ କରନ୍ତି, କିନ୍ତୁ ସେଥିରେ କିଛି ନାହିଁ ଆଜ୍ଞା। ଇନଫର୍ମେସନ୍ ମୁଁ ଦେବି, ଆପଣ ଗାଳି କଲେ ବି ଦେବି, ନ ଗାଳି କଲେ ବି ଦେବି, କାହିଁକିନା ଇନଫର୍ମେସନ୍ ଦେବା ହେଉଛି ମୋ ଡ୍ୟୁଟି। ଆପଣମାନେ ଶୀଘ୍ର ଜବ୍ କରନ୍ତୁ, ଏହା ମୁଁ ଆଶା କରେ। ତା ସହିତ ଆମକୁ ବି କିଛି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଆଗକୁ ଯିବୁ। ନିଶ୍ଚିତ ଭାବରେ କିଛି ଦିନ ପୂର୍ବରୁ କହିଥିଲି ଯେ ଆପଣ ନେକ୍ସଟ ମନ୍ଥରେ ଆପଣଙ୍କର KVSରେ ଆପଣ 17,000 ଆପଣ ପୋଷ୍ଟ ଦେଖିତେ ପାଇବେ, ଟିଚିଂ ୱିଥ୍ ନନ୍ ଟିଚିଂ। ଯଦି ଆମେ ଟିଚିଂ କଥା ଦେଖିବା, ଆପଣଙ୍କର 10,000 ଦେଖିତେ ପାଇବେ, ଯେଉଁଥିରେ ଆପଣଙ୍କର TGT ଅଛି, PGT ଅଛି, PRT ବି ଆପଣଙ୍କର ଅଛି, ଯେଉଁଥିରେ 10,000 ପୋଷ୍ଟ ଆସୁଛି। ତ ମୁଁ କହିଥିଲି ଆସୁଛି, ଆପଣ ଏଠୁ କନଫର୍ମ ହେଇଯାଆନ୍ତୁ ଯେ ଯଦି ସରକାର ରଖିଛନ୍ତି ଯେ ଦେଢ଼ ବର୍ଷ ଭିତରେ ଆପଣ 10 ଲକ୍ଷ ପୋଷ୍ଟ ବାହାର କରିବେ ଏବଂ ପ୍ରଧାନମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଜି କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ଆମେ ଭ୍ୟାକେଣ୍ଟ ପୋଷ୍ଟ ଫିଲ୍ଅପ୍ କରିବୁ। ମୁଁ ଆପଣଙ୍କୁ କହିଥିଲି, ଗୋଟେ ଜାଗାରେ ହିଁ ଅଟକି ଥିଲା ଆପଣଙ୍କର ଲେଟର୍। ସବୁ ଫାଇନାଲାଇଜ୍ ହେଇଛି, ବଜେଟ୍ ବା ଫାଇନାନ୍ସ ଡିପାର୍ଟମେଣ୍ଟ ବି କ୍ଲିୟର କରିଛି, ବାକି ଆମର ଶିକ୍ଷାମନ୍ତ୍ରୀ ପାଖରେ ଅଟକିଥିଲା। ଶିକ୍ଷାମନ୍ତ୍ରୀ ନିଶ୍ଚିତ ଭାବରେ ଏଠି କ୍ଲିୟର କଟ୍ କରିଦିଅନ୍ତି, ବହୁତ ଶୀଘ୍ର ବାହାରିବ। ଆପଣ ନେକ୍ସଟ 1ରୁ 1 ମନ୍ଥ ଭିତରେ ନିଶ୍ଚିତ ଭାବରେ ଆପଣ KVS ଗୋଟେ ବଡ଼ ଭ୍ୟାକେନ୍ସି ଆପଣ ଦେଖିତେ ପାଇବେ। ମୁଁ ନିଶ୍ଚିତ କହିଥିଲି, ଆପଣ ବିଶ୍ୱାସ ରଖନ୍ତୁ ଚ୍ୟାନେଲ୍ ଉପରେ, ସବୁବେଳେ ଟ୍ରୁ ଇନଫର୍ମେସନ୍ ପାଇଁ ଆପଣ ପାଇବେ। ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଭିଡ଼ିଓଟି ମୋଟ ସେୟାର କରିବେ, ନିଜର ପ୍ରିପାରେସନ୍କୁ ବହୁତ ଜୋରଦାର କରିଦେବେ, କାରଣ ୱିଦାଉଟ୍ ପ୍ରିପାରେସନ୍ ଆପଣ କ୍ରାକ୍ କରିବା ହୁଏତ ଅସମ୍ଭବ, କାରଣ ପିଲା ବହୁତ ହିଁ କମ୍ପିଟିସନ୍ କରୁଛନ୍ତି ପ୍ରତିଦିନ। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ମୋଟ ସେୟାର କରିବେ। ଏମିତି ଭଲ ପାଇବା ରହୁଛୁ। Thank you.